ଭାରତୀୟ ପାରା ଆଥଲେଟ୍ମାନେ ପ୍ୟାରିସ ପାରା ଅଲିମ୍ପିକ୍ସରେ ଇତିହାସ ରଚିଛନ୍ତି। ଏପର୍ଯ୍ୟନ୍ତ କୌଣସି ପାରା ଅଲିମ୍ପିକ୍ସରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଭାରତ ପ୍ୟାରିସ ଅଲିମ୍ପିକ୍ସରେ ଏପର୍ଯ୍ୟନ୍ତ ତିନୋଟି ସ୍ୱର୍ଣ୍ଣ, ସାତଟି ରୌପ୍ୟ ଏବଂ 10ଟି ବ୍ରୋଞ୍ଜ ଜିତି ପଦକ ସଂଖ୍ୟା 20ରେ ପହଞ୍ଚିଛି। ଟୋକିଓ ପାରାଅଲିମ୍ପିକ୍ସର ପଦକ ସଂଖ୍ୟା ପାର କରିଛି ପ୍ୟାରିସ ପାରାଅଲିମ୍ପିକ୍ସ। ଷଷ୍ଠ ଦିନରେ ଜାଭେଲିନ୍, ହାଇଜମ୍ପ ଓ 400 ମିଟର ଦୌଡ଼ରୁ ଦୁଇଟି ରୌପ୍ୟ ଓ ତିନୋଟି ବ୍ରୋଞ୍ଜ ସହ ପାଞ୍ଚ ପଦକ ହାତେଇଛି ଭାରତ। ପ୍ରଥମେ ଦୀପ୍ତି ଜୀବନଜୀ 400 ମିଟର ଦୌଡ଼ରେ ଫାଇନାଲରେ ଦେଶ ପାଇଁ ଏହି ସଫଳତା ଆଣିଥିଲେ। ସେ 55.82 ସେକେଣ୍ଡରେ 400 ମିଟର ଦୂରତା ଅତିକ୍ରମ କରି ତୃତୀୟ ସ୍ଥାନରେ ରହି ବ୍ରୋଞ୍ଜ ପଦକ ଜିତିଥିଲେ। ଏହାପରେ ପୁରୁଷ ହାଇଜମ୍ପରେ ଶରଦ କୁପର ରୌପ୍ୟ ପଦକ ହାସଲ କରିଥିଲେ। ସେ 1.88 ମିଟର ଡେଇଁ ରେକର୍ଡ ସୃଷ୍ଟି କରିଥିଲେ। ସେହିପରି ମାରିଆପାନ ଥାଙ୍ଗାଭେଲୁ 1.85 ମିଟର ଡେଇଁ ବ୍ରୋଞ୍ଜ ପଦକ ଜିତିଥିଲେ। ସେପଟେ ଜାଭେଲିନରେ ଦୁଇଟି ପଦକ ମିଳିଥିଲା। ଅଜିତ ସିଂଙ୍କୁ ରୌପ୍ୟ ଓ ସୁନ୍ଦର ସିଂ ବ୍ରୋଞ୍ଜ ପଦକ ଜିତିଛନ୍ତି। ଟୋକିଓ ପାରାଅଲିମ୍ପିକ୍ସ 2020ରେ ଭାରତ ପାଞ୍ଚଟି ସ୍ୱର୍ଣ୍ଣ, ଆଠଟି ରୌପ୍ୟ ଏବଂ ଛଅଟି ବ୍ରୋଞ୍ଜ ପଦକ ପାଇଥିଲା। ମୋଟ 19ଟି ପଦକ ସହିତ ଭାରତ ଭଲ ପ୍ରଦର୍ଶନ କରିଥିଲା। ପାରା ଆଥଲେଟ୍ ମୁରଲୀକାନ୍ତ ପେଟକର ପାରା ଅଲିମ୍ପିକ୍ ଗେମ୍ରେ 1972ରେ ଭାରତକୁ ପ୍ରଥମ ପଦକ ଦେଇଥିଲେ। ମୁରଲୀକାନ୍ତଙ୍କ ଜୀବନୀକୁ ନେଇ ଚନ୍ଦୁ ଚାମ୍ପିୟନ ନାମକ ଫିଲ୍ମ ଆସିଥିଲା।